ସଙ୍ଗୀତ କେତେ ବର୍ଣ୍ଣ, କେତେ ଜାତି ଆଉ କେତେ ରଙ୍ଗରେ ରଙ୍ଗେଇ ହୋଇପାରେ, ତାହା ତାଙ୍କୁ ପିଲାବେଳୁ ବେଶ ଜଣା। ପିଲାବେଳେ ସେ କେବେ ସଙ୍ଗୀତକୁ ନେଇ ସ୍ୱପ୍ନ ଦେଖିଥିଲେ କି ନାହିଁ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ସଙ୍ଗୀତକୁ ନେଇ ସେ ଦେଖୁଛନ୍ତି ଅନେକ ସ୍ୱପ୍ନ। ଯଦିଓ ସେ ସ୍ୱପ୍ନର କିଛି ଆଦିଅନ୍ତ ନାହିଁ, ତଥାପି ସେ ଜାରି ରଖିଛନ୍ତି ତାଙ୍କର ଚେଷ୍ଟା। ସେ ଆଉ କେହି ନୁହନ୍ତି, ଜିଟିଭି ସାରେଗାମା ଫେମ୍ ବର୍ଣ୍ଣାଳୀ ହୋତା। ହ୍ୟାଲୋ ବର୍ଣ୍ଣାଳୀ, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ତ ଆପଣଙ୍କ ସାଙ୍ଗରେ ଆଗକୁ ବହୁତ କଥା ହେବୁ, ଆପଣଙ୍କ କଣ୍ଠରୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିବୁ, କିନ୍ତୁ ପ୍ରଥମେ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ କଣ୍ଠରୁ।
तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आ, मौला मेरे ले ले मेरी जान, मौला मेरे ले ले मेरी जान।
ବହୁତ ସୁନ୍ଦର, ସତରେ ଆପଣଙ୍କ କଣ୍ଠରେ ଗୋଟେ ଯାଦୁ ରହିଛି। ବହୁତ ଅତି ଚମତ୍କାର ଗୀତଟେ ଗାଇଲେ। ତ ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସଙ୍ଗୀତ ଗାଇବା କେବେଠୁ ଆରମ୍ଭ କଲେ ଏବଂ କେମିତି ଏଇ ପ୍ରଫେସନକୁ ଆସିଲେ?
ସଙ୍ଗୀତ ଗାଇବା ଆକ୍ଚୁଆଲି ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ସିଙ୍ଗର ହେବାକୁ, ତ ସେଇ ସ୍ୱପ୍ନଟା ବାବା ପୁରା କରିପାରିଲେନି। ସେଥିପାଇଁ ବାବା ଚାହୁଁଥିଲେ ଯେ ମୁଁ ପୁରା କରିବି, ଆଉ ସେଥିପାଇଁ ବାବା ମୋତେ ପିଲାଦିନୁ ଗୀତ ଶିଖାଇବା ଷ୍ଟାର୍ଟ କଲେ। ତାପରେ ମୁଁ ସଭାଗ ଓଡ଼ିଶୀ ଶିଖିବା ଷ୍ଟାର୍ଟ କଲି ଶାନ୍ତିଲତା ବାରିକଙ୍କ ପାଖରେ। ତାପରେ ସେଟା ଥିଲା 4 ବର୍ଷ ବୟସରୁ। ତାପରେ 7 ବର୍ଷ ବୟସରେ ଗୁରୁ ବସନ୍ତ ପାତ୍ରଙ୍କ ପାଖରେ କ୍ଲାସିକାଲ ଶିଖିବା ଷ୍ଟାର୍ଟ କଲି।
ସଙ୍ଗୀତକୁ ନେଇ ସେମିତି କିଛି ପ୍ଲାନିଂ ଥିଲା ନା କେମିତି ସାରେଗାମାକୁ ଗଲେ, କେମିତି ସେ ଯାତ୍ରା ଥିଲା?
ସେମିତି କିଛି ପ୍ଲାନିଂ ତ ନଥିଲା, ଜଷ୍ଟ ଶିଖୁଥିଲି, କାହିଁକିନା ମ୍ୟୁଜିକକୁ ବହୁତ ଭଲ ପାଏ। ତାପରେ ଗୋଟେ ଚାନ୍ସ ମିଳିଲା ତ ସାରେଗାମାପା ପାଇଁ ଟ୍ରାଏ କଲି ଆଉ ଗଲି।
ତ ସେଠି ଏତେ ବଡ଼ ବଡ଼ ଗେଷ୍ଟ, ଏତେ ଜଜେସ୍ ମାନେ ଥିଲେ, ବହୁତ ବାହାରୁ ପିଲାମାନେ ମଧ୍ୟ ଆସିଥିଲେ, ତ ସେଠିକାର ଅନୁଭୂତି କେମିତି ରହିଥିଲା ଆପଣଙ୍କର?
ପ୍ରଥମେ ପ୍ରଥମେ ବହୁତ ଡର ଲାଗିଥିଲା। ତାପରେ ଯେତେବେଳେ ଅଡ଼ିସନରେ ସମସ୍ତେ ଛିଡ଼ା ହେଇକି ବହୁତ ପ୍ରଶଂସା କରିଥିଲେ ଗୀତକୁ, ସେତେବେଳେ ବହୁତ ଖୁସି ଲାଗିଥିଲା ଆଉ ଅନୁଭୂତି ବି ତ ବହୁତ ଭଲ ଥିଲା।
ଯେତେବେଳେ ଆପଣ ଫାଇନାଲ ରାଉଣ୍ଡରୁ କଟି ଆସିଲେ, ତ ସେତେବେଳେ କେମିତି ଫିଲ୍ ହେଉଥିଲା? କ'ଣ ଭାବୁଥିଲେ ଯେ ମୁଁ ବି ଆଗକୁ ଯାଇପାରିଥାନ୍ତି ନା କିଛି ମିଷ୍ଟେକ୍ ରହିଗଲା ଯାହାଫଳରେ କି ମୁଁ କଟିଗଲି, ସେମିତି କ'ଣ ସବୁ ଫିଲିଙ୍ଗସ୍ ଆସିଥିଲା ମନରେ?
ଦୁଃଖ ତ ନିଶ୍ଚୟ ଲାଗିଥିଲା, ଆଉ କିନ୍ତୁ ମନରେ ଏଇଆ ଥିଲା ଯେ ବୋଧେ ଠାକୁରଙ୍କର ଯାହା ଇଚ୍ଛା, ଭଗବାନଙ୍କର ବୋଧେ ଇଚ୍ଛା ଥିଲା କି ମୁଁ ଏପର୍ଯ୍ୟନ୍ତ ଆସେ, ତ ଏପର୍ଯ୍ୟନ୍ତ ଆସିଥିଲି।
ତ ସଙ୍ଗୀତକୁ ଛାଡ଼ିଲେ ଆପଣଙ୍କର ଆଉ କେଉଁଥିରେ ରୁଚି ରହିଛି? ଯଦି ଆପଣ ମଧ୍ୟ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ଭଲ ଷ୍ଟୁଡେଣ୍ଟ, ଯଦି ସିଙ୍ଗର ନ ହୋଇଥାନ୍ତେ ତାହେଲେ ଆଉ ଆଗକୁ କ'ଣ ପ୍ଲାନିଂ ଅଛି, ନା ସିଙ୍ଗିଂକୁ ନେଇକି କିଛି ପ୍ଲାନିଂ ଅଛି ନା ଅନ୍ୟ କିଛି କରିବା ପାଇଁ ପ୍ଲାନିଂ ଅଛି?
ନାଇଁ, ପ୍ଲେବ୍ୟାକ୍ ସିଙ୍ଗର ତ ହେବା ପାଇଁ ଚାହୁଁଛି ନିଶ୍ଚିତ। ତା ଛଡ଼ା ଏମିତି ଦେଖିବାକୁ ଗଲେ ପାଠ ପଢ଼ାରେ ହିଁ ସବୁଠୁ ବେଶୀ ରୁଚି ଅଛି, ଆଉ ସିଙ୍ଗର ହିଁ ହେବି।
ଗୀତକୁ ବହୁତ ଟାଇମ୍ ଦେବାକୁ ପଡ଼ୁଥିବ, ରିଆଜ କରିବାକୁ ପଡ଼ୁଥିବ, ମିନିମମ୍ ଦିନରେ ବହୁତ ଟାଇମ୍ ଦେବାକୁ ପଡ଼ୁଥିବ, ତ ଏହାକୁ ନେଇକି ପାଠ ପଢ଼ାରେ କିଛି ପ୍ରୋବ୍ଲେମ୍ ହେଉନି?
ହଁ, ସେମିତି ଟିକେ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ମ୍ୟାନେଜ୍ ତ କରିନେଉଛି ଏପର୍ଯ୍ୟନ୍ତ।
ବର୍ଣ୍ଣାଳୀ, ଆପଣ ବାହାରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି, ଏବେ ଜି ଟିଭି ସାଙ୍ଗରେ ଆପଣ ଅନୁବନ୍ଧିତ ଅଛନ୍ତି, ତ କୁଆଡ଼େ କୁଆଡ଼େ ବାହାର ଦେଶରେ ଯାଇକି ପ୍ରୋଗ୍ରାମ କରିଛନ୍ତି ଏବଂ ସେଠାକାର ଅନୁଭୂତି କେମିତି ରହିଛି?
ହଁ, ମୁଁ ତାଙ୍କ ସାଙ୍ଗରେ କଣ୍ଟ୍ରାକ୍ଟରେ ଅଛି। ତ ବାହାରେ ହେଉଛି ସାଉଥ୍ ଆଫ୍ରିକା ଯାଇଥିଲି, ତାପରେ ମାଲେସିଆ, ସିଙ୍ଗାପୁର, ଏମିତି ସବୁ। ଆଉ ଅନୁଭୂତି ତ ବହୁତ ଭଲ, କାହିଁକିନା ସେମାନେ ଯେଉଁ ଆପଣଙ୍କ ପାଇଁ ଭଲ ପାଇବାଟା ଦେଖାନ୍ତି ସେଟା ବହୁତ ହି ଭଲ।
बिल्कुल अर्ज किया है।
कहाँ किया है?
बिना माइक के।
गा सकती है।
मतलब गुरु कैलाश, वॉइस देखिए कितना लंबा है, बिना माइक के गा सकती
हुजूर फिर से अंग्रेजी।
बिना माइक के गा सकती है, दुनिया पे छा सकती है, दुनिया पे
है। क्या बात है, गा सकती है और छा सकती है।
छा सकती जो कमाल है ना, जिसमें जो शक्ति है इसकी शक्ति है।
छा सकती है।
जी आप रोशनी डालना चाहेंगे उस पर गुरु कैलाश?
वो गौर करना चाहेंगे हम तो बस गौर।
गौर गौर जी बिल्कुल,
सुरों की वो दादी है, यानी कि ग्रैंडमदर,
क्या बात है जी, बिल्कुल टू मच हो गया ये तो, डेथ हो गई।
मुकर्रर मुकर्रर मुकर्रर, टू मच मच
और हर एक उसका पोता है।
क्या बात है।
बरनाली होता है।
होता है।
आजा मेरे बच्चे।
ସେଠି ବାହାରେ ହିନ୍ଦୀ ଗୀତର ଚାହିଦା କେମିତି ରହିଛି?
ହିନ୍ଦୀ ଗୀତର ଚାହିଦା ନିଶ୍ଚିତ ବହୁତ ରହିଛି, କାହିଁକିନା ସେମାନେ କୁହନ୍ତି, କାହିଁକିନା ଇଣ୍ଡିଆନ୍ ସୋସାଇଟି ଡାକେ ସେଠି, ତ ସେମାନେ କୁହନ୍ତି ଯେ ଆମକୁ ୟୁଜୁଆଲି ହିନ୍ଦୀ ଗୀତ ଜମା ଶୁଣିବାକୁ ମିଳେନି। ତ ଯେତେବେଳେ ଇଣ୍ଡିଆରୁ ସିଙ୍ଗର୍ସ ମାନେ ଆସନ୍ତି ତ ସେମାନେ ବହୁତ ଭଲ ପାଇବା ଦେଖାନ୍ତି ତାଙ୍କୁ।
ତ ସେଠି କେବେ ଓଡ଼ିଆ ଗୀତ ଗାଇବାର ସୁଯୋଗ ମିଳିଛି ଆଉ ଗାଇଛନ୍ତି ନିଜେ?
ନା, ବାହାରେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଗୀତ ଗାଇବାର ସୁଯୋଗ ମିଳିନି।
ତ ଆପଣଙ୍କୁ ସବୁଠୁ କଣ କେଉଁ ଗୀତ ଅଧିକା ଭଲ ଲାଗେ ଗାଇବା ପାଇଁ, ହିନ୍ଦୀ ନା ଓଡ଼ିଆରେ କୋଉ ଗୀତ ଭଲ ଲାଗେ ଅଧିକା?
ନିଶ୍ଚିତ ଓଡ଼ିଆ ଗୀତ ଗାଇବାକୁ ବେଶୀ ଭଲ ଲାଗେ, କାହିଁକି ନା ଓଡ଼ିଆ ହେଉଛି ମୋ ମଦର ଟଙ୍ଗ, ସେଥିପାଇଁ।
ନିଶ୍ଚିତ ଭାବରେ ନିଜ ମାଟି ନିଜ ମା ପାଇଁ ଯେମିତି ଗୋଟେ ଭଲ ପାଇବା ଥାଏ, ଆପଣଙ୍କର ମଧ୍ୟ ବହୁତ ଭଲ ପାଇବା ରହିଛି। ତେବେ ଆମ କାର୍ଯ୍ୟକ୍ରମରେ ଏବେ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ବର୍ଣ୍ଣାଳୀଙ୍କର ସ୍ୱପ୍ନ ବିଷୟରେ କିଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତ ବର୍ଣ୍ଣାଳୀ, ଆମେ ଆପଣଙ୍କ ସଙ୍ଗୀତ ବିଷୟରେ ବହୁତ କିଛି ଜାଣିଲୁ, ତ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ।
ଫ୍ୟାମିଲିରେ ବାବା ମାମା ଅଛନ୍ତି ଆଉ ଭାଇ ବି ଅଛନ୍ତି, କିନ୍ତୁ ବାହାରେ ରୁହନ୍ତି ସମସ୍ତେ।
ତମେ ବଡ଼ ଫ୍ୟାମିଲିରେ?
ହଁ।
ଆଚ୍ଛା, ଆପଣଙ୍କ ଫ୍ୟାମିଲିରେ ଆଉ କିଏ ସଙ୍ଗୀତ ଗାଆନ୍ତି ନା କେମିତି ଇନ୍ସପାୟାର ହେଲେ ଏ ଗୀତ ଗାଇବା ପ୍ରତି?
ନାଇଁ, ଗାଆନ୍ତିନି। ବାବା ଗାଇବାକୁ ଚାହୁଁଥିଲେ ତାଙ୍କ ପିଲାଦିନେ, ତ ସ୍ୱପ୍ନଟା ପୁରା ନ ହେଇପାରିବା ଯୋଗୁଁ ସିଏ ବି ଚାହୁଁଛନ୍ତି ଯେ ମୁଁ ଗାଏ।
ତମର ନିଜର ଇଚ୍ଛା ଥିଲା ନା ବାବା ଏମିତି କହିଲେ ବୋଲି ତାଙ୍କ ପ୍ରେସରରେ ଏମିତି ଗାଇଲ, ନା ନିଜର ବି ଗୋଟେ ଇଚ୍ଛା ଥିଲା ଗୀତ ଗାଇବା ପାଇଁ?
ନା, ନିଜର ବି ଇଚ୍ଛା ଥିଲା, କାହିଁକିନା ପିଲାଦିନୁ ଗୀତ ଶୁଣିଲେ ବହୁତ ଖୁସି ଲାଗୁଥିଲା, ତ ସେ ଅନୁସାରେ ନିଜର ବି ବହୁତ ଇଚ୍ଛା ଥିଲା।
ଛୋଟବେଳୁ ଗୀତ ଶିଖୁଛନ୍ତି?
ହଁ।
ବର୍ଣ୍ଣାଳୀ, ଆପଣ ଗୀତ ଗାଉଛନ୍ତି, ତ ଗୀତ ଗାଇବା ପାଇଁ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କୁ ଅଧିକ କିଏ ସପୋର୍ଟ କରନ୍ତି, ବାବା ନା ମା?
ଦୁଇ ଜଣ ଯାକ ହିଁ ସପୋର୍ଟ କରନ୍ତି, କିନ୍ତୁ ବାବା ନିଶ୍ଚିତ ଅଧିକ ସପୋର୍ଟ କରନ୍ତି।
ତ ଆପଣଙ୍କୁ ଓଡ଼ିଆରେ ଓଡ଼ିଶାରେ କେଉଁ ସିଙ୍ଗର ଅଧିକ ଭଲ ଲାଗନ୍ତି? ଫିମେଲ ମେଲ୍ ଦୁଇଟା ଯାକ କିଏ ବେଶୀ ପସନ୍ଦ ଆପଣଙ୍କର?
ଓଡ଼ିଆରେ ମେଲ୍ ସିଙ୍ଗର ମାନଙ୍କ ଭିତରେ ଅକ୍ଷୟ ମହାନ୍ତି ଆଉ ଫିମେଲ୍ ସିଙ୍ଗର ମାନଙ୍କ ଭିତରେ ତୃପ୍ତି ଦାସ।
ତ ଆମେ ନିଶ୍ଚିତ ଭାବରେ ଆପଣଙ୍କଠୁ ଗୋଟେ ଓଡ଼ିଆର ଗୀତ ମଧ୍ୟ ଗାଇବା ପାଇଁ ଚାହିଁବୁ, ଶୁଣିବା ପାଇଁ ଚାହିଁବୁ। ଦର୍ଶକମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଓଡ଼ିଆରେ ମଧ୍ୟ ଦି ଲାଇନ୍ ଗୀତ ଗାଆନ୍ତୁ।
ମମତାର ବାଲି ଘର ଉଜୁଡ଼ିଛି କାହିଁ ତାର, ଏ ବତାସି ଝଡ଼ ବୁଝେ ନା। ସବୁ ହୁଏ ଶ୍ରୀହୀନ, ସୁଖ ସରିଯାଏ, ଜଳିଯାଏ ସଂସାର, ମନ ମରିଯାଏ। ଜୀବନର ଚଲା ପଥେ କେତେ ଯାତନା, କୋହ ସବୁ ଚାପି ନେଇ ନିଜ ଲୁହ ନିଜେ ପିଇ ଜୀଇବାର ଯେତେ ବେଦନା।
ବହୁତ ସୁନ୍ଦର, ଅତି ଚମତ୍କାର। ମୋତେ ତ ବହୁତ ଭଲ ଲାଗିଲା ଗୀତଟା। ଦର୍ଶକମାନଙ୍କୁ ଆଶା କରୁଛି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ତେବେ ଆପଣ ଗୀତ ଗାଉଛନ୍ତି, ଏତେ ପ୍ରୋଗ୍ରାମ୍ କରୁଛନ୍ତି, ତ ଆଗକୁ ସେମିତି କିଛି ପ୍ଲାନିଂ ଅଛି କି ଯେ ମୁଁ ଆକ୍ଟ୍ରେସ୍ ହେବି, ସେଇ ଲାଇନ୍ ପ୍ରତି କିଛି ଇଣ୍ଟରେଷ୍ଟେଡ୍ ଅଛି କି?
ନାଇଁ, ଆକ୍ଟ୍ରେସ୍ ଲାଇନ୍ ପ୍ରତି ତ ଇଣ୍ଟରେଷ୍ଟ ନାହିଁ। ହଁ, ଏଇଟା ଇଚ୍ଛା ଅଛି ଯେ ବଲିଉଡ଼ରେ ଯାଇକି ପ୍ଲେବ୍ୟାକ୍ ସିଙ୍ଗିଂ କରିବା। ତାପରେ ଯଦି ଚାନ୍ସ ମିଳିଲା, ଭଗବାନଙ୍କ ଇଚ୍ଛା।
ତ ଆପଣ ବାକି ଟାଇମ୍ରେ ବହୁତ ଟାଇମ୍ ତ ଦେଉଥିବେ ସଙ୍ଗୀତକୁ, ରିଆଜ କରୁଥିବେ, ବାକି ଟାଇମ୍ ଯେଉଁ ଫାଙ୍କା ଟାଇମ୍ ମିଳୁଛି, ଲିଜର ଟାଇମ୍ ମିଳୁଛି, ତ ସେତେବେଳେ କ'ଣ କରିବା ପାଇଁ ଅଧିକ ପସନ୍ଦ କରନ୍ତି?
ଲିଜର ଟାଇମ୍ରେ ମୁଁ ଏମିତି ବହି ପଢ଼େ, ନଭେଲ୍ସ ହଉ କି ଘୋଷ୍ଟ ଷ୍ଟୋରିଜ୍ ହଉ।
जो बरसे सपने बूंद बूंद, नैनों को बूंद बूंद, जो बरसे सपने बूंद बूंद, नैनों को बूंद बूंद, कैसे मैं चलूं देख ना सकूं अनजाने रास्ते। गूंजा सा है कोई एक तारा, एक तारा, गूंजा सा है कोई एक तारा, गूंजा सा है कोई एक तारा, एक तारा, गूंजा सा है कोई एक तारा, गूंजा सा है कोई एक तारा, एक तारा, गूंजा सा है कोई एक तारा, गूंजा सा है कोई एक तारा, एक तारा, गूंजा सा है कोई एक तारा।
ତେବେ ବର୍ଣ୍ଣାଳୀ, ଆପଣଙ୍କର ସବୁ ଡିସିସନ୍ କିଏ ନିଅନ୍ତି ରିଗାର୍ଡ଼ିଂ ପାର୍ଟି, ପ୍ରୋଗ୍ରାମ୍, ଏସବୁ ଡିସିସନ୍ କିଏ ନିଅନ୍ତି? ନିଜେ ନିଅନ୍ତି ନା ଫ୍ୟାମିଲିରେ କିଏ ନିଅନ୍ତି?
ନା, ନିଜେ ନିଏନି। ଫ୍ୟାମିଲିରେ ବାବା ମାମା ମିଶିକି ନିଅନ୍ତି, ଫିର୍ ବି ବାବା ସବୁ ଡିସିସନ୍ସ।
ତେବେ ବର୍ଣ୍ଣାଳୀ, ଆପଣଙ୍କୁ କେଉଁ ପାଟର୍ନର ଗୀତ ଅଧିକା ଭଲ ଲାଗେ ରିଗାର୍ଡ଼ିଂ ଓଡ଼ିଶୀ ହେଉ ବା ରୋମାଣ୍ଟିକ୍, ଭଜନ ବା ଶାସ୍ତ୍ରୀୟ, ତ କେଉଁ ପାଟର୍ନର ଗୀତ ଅଧିକା ଭଲ ଲାଗେ?
ମୋତେ କ୍ଲାସିକାଲ ଅଧିକ ବହୁତ ଭଲ ଲାଗେ।
ତ ଆପଣଙ୍କର ହିନ୍ଦୀରେ କିଏ ଫେଭରେଟ୍ ସିଙ୍ଗର, ଯାହାଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, ତ ତାଙ୍କ ଗୀତ ଆପଣଙ୍କୁ ଗାଇବା ପାଇଁ ଭଲ ଲାଗେ, ତ ସେଇ ଗୀତରୁ କିଛି ପଦେ କହିବେ?
बेनाम सी ख्वाहिशें आवाज़ ना मिली, बंदिशें क्यों ख्वाब पे परवाज़ ना मिली, जाने है पर माने दिल ना तू ना मेरे लिए, बेबसी पुकार रही है आ साजन मेरे, बेनाम सी ख्वाहिशें आवाज़ ना मिली, बंदिशें क्यों ख्वाब पे परवाज़ ना मिले।
ଅତି ଚମତ୍କାର, ଯାହା କୁହନ୍ତି ଯେ ମା ସରସ୍ୱତୀ କଣ୍ଠରେ ବିଜେ କରିଛନ୍ତି, ତ ବହୁତ ସୁନ୍ଦର ଗାଇଲେ, ଆଉ ମୋତେ ତ ବହୁତ ଭଲ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରିବା ଏବଂ ଜାଣିବା ବର୍ଣ୍ଣାଳୀଙ୍କ ବିଷୟରେ ଆଉ କିଛି କଥା। ବ୍ରେକ୍ ପରେ ସ୍ୱାଗତ। ବର୍ଣ୍ଣାଳୀ, ଆମେ ଆପଣଙ୍କ ସାଙ୍ଗରେ କଥା ହେଉଥିଲୁ, ଆପଣଙ୍କର ଗୀତ ମଧ୍ୟ ଶୁଣୁଥିଲୁ। ଆପଣ ବାହାରେ ଯାଇକି ଏତେ ଶୋ କରିଛନ୍ତି, ଏତେ ଜାଗା ବୁଲିଛନ୍ତି, ତ ଆପଣଙ୍କର ସାରେଗାମାରେ ମଧ୍ୟ ସେଠି ଯାଇକି ପାର୍ଟିସିପେଟ୍ କରିଥିଲେ, ସେଠି ମଧ୍ୟ ବହୁତ ଫ୍ରେଣ୍ଡ ସର୍କଲ୍ ହେଇଯାଇଥିବେ, ତ ସେମାନଙ୍କ ସାଙ୍ଗରେ କିଛି କଣ୍ଟାକ୍ଟ ଅଛି? ସେମାନଙ୍କ ସାଙ୍ଗରେ କେମିତି କ'ଣ ବର୍ତ୍ତମାନ ସମ୍ପର୍କ ରହିଛି?
ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ ଅଛି, ଆଉ ଆମେମାନେ ମିଶିକି ଏବେ ବି ବାହାରେ ଯେଉଁ କନସର୍ଟସ୍ ହୁଏ ସେଗୁଡ଼ା ସବୁ ମିଶିକି କରୁ।
କେତେ ସପୋର୍ଟ କରନ୍ତି ସେମାନେ? ସେମାନେ ଓଡ଼ିଆ, ଓଡ଼ିଶାର କେହି ପିଲା ଅଛନ୍ତି ନା ସବୁ ସମସ୍ତେ ବାହାର?
ନାଇଁ, ସମସ୍ତେ ବାହାର।
ତ ସେମାନେ କେତେ ସପୋର୍ଟ କରନ୍ତି, କେମିତି କ'ଣ?
ନିଶ୍ଚିତ ଭାବେ ସପୋର୍ଟ କରନ୍ତି, କାହିଁକିନା ଆଜ୍ ଏ ଫ୍ରେଣ୍ଡ ତ ବହୁତ ସପୋର୍ଟ କରନ୍ତି, ଆଉ ବହୁତ ହି ହେଲ୍ପଫୁଲ୍ ମଧ୍ୟ ସମସ୍ତେ।
Barnali, all the best. शुभकामनाएं।
Thank you ma'am.
All the best, sweetheart, all the best.
Thank you.
दिल दीवाना बिन सजना के माने ना, दिल दीवाना बिन सजना के माने ना, ये पगला है समझाने जाने से समझे ना। धक धक बोले इत उत डोले दिन रैना, ये पगला है समझाने से समझे ना, ये पगला है समझा। Thank you sir, thank you sir.
ଆଗକୁ କ'ଣ ସ୍ୱପ୍ନ ରହିଛି? ପିଲାବେଳେ ତ ବହୁତ ସ୍ୱପ୍ନ ଦେଖୁଥିବେ, ଯେମିତିକି ଭୂତ ସ୍ୱପ୍ନ ହଉ, ଏ ସ୍ୱପ୍ନ, କିନ୍ତୁ ଏବେ ବର୍ତ୍ତମାନର ବାସ୍ତବତା କ'ଣ ସ୍ୱପ୍ନ ରହିଛି?
ବାସ୍ତବତାରେ ଏହା ସ୍ୱପ୍ନ ରହିଛି ଯେ ବହୁତ ହି ବଡ଼ ସିଙ୍ଗର ହେବି ଆଉ ମୁଁ ବାବା ମାମାଙ୍କର ସବୁ ସ୍ୱପ୍ନକୁ ପୂରଣ କରିବି।
ବର୍ଣ୍ଣାଳୀ, ଆପଣ ବାହାରେ ଏତେ ଶୋ କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ତ ଆପଣଙ୍କୁ ଓଡ଼ିଶାରୁ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅଫର୍ ଆସିଲାଣି? ଆଲବମ୍ ହଉ ବା ଫିଲ୍ମ, ବର୍ତ୍ତମାନ କିଛି ଆସିଲାଣି? ଗାଇଲେଣି କେବେ?
ହଁ, ଏବେ ରିସେଣ୍ଟଲି ଗୋଟେ ରେକର୍ଡ଼ିଂ ହେଇଥିଲା ଏବଂ ଚାଲିଛି ମଧ୍ୟ ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଚାଲିଛି ଏବେ ରେକର୍ଡ଼ିଂ।
କ'ଣ ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି? ଘରେ ବାହାରେ ବୁଲୁଛନ୍ତି ତ ମାଆଙ୍କ ହାତ ରନ୍ଧା ଭଲ ଲାଗେ ନା ବାହାରେ କିଛି ଚଟପଟା ଖାଦ୍ୟ ଖାଇବା ପାଇଁ ଅଧିକ ଭଲ ଲାଗେ?
ନା, ମାଆଙ୍କ ହାତ ରନ୍ଧା ନିଶ୍ଚିତ ଭଲ ଲାଗେ, କିନ୍ତୁ ବାହାରେ ବହୁତ ଟାଇମ୍ ସ୍ପେଣ୍ଡ କରେ, ତ ବାହାରେ ଖାଇବାଟା ପୁରା ଆକ୍ୱେଣ୍ଟେଡ଼ ତା ସହିତ।
ତ ସ୍କୁଲର ଫ୍ରେଣ୍ଡ ମାନେ ଆପଣଙ୍କୁ ବର୍ତ୍ତମାନ ଦେଖିଲେ କେମିତି ରିଆକ୍ଟ କରୁଛନ୍ତି, ଯେହେତୁ ଆପଣ ଗୋଟେ ନ୍ୟାସନାଲରେ ଯାଇକି ଗୀତ ଗାଇକି ଆସିଛନ୍ତି, ତ ସାରେଗାମାପାରେ ମଧ୍ୟ ଗୀତ ଗାଇ ସାରିଛନ୍ତି, ବାହାରେ ଏତେ ଶୋ ପ୍ରୋଗ୍ରାମ କରୁଛନ୍ତି, ତ ଫ୍ରେଣ୍ଡ ମାନଙ୍କର କେମିତି କ'ଣ ରିଆକ୍ସନ ରହୁଛି?
ଫ୍ରେଣ୍ଡସ୍ ମାନେ ତ ସେତେବେଳେ ବି ଫ୍ରେଣ୍ଡସ୍ ଥିଲେ, ଏବେ ବି ଫ୍ରେଣ୍ଡସ୍ ଅଛନ୍ତି ନିଶ୍ଚିତ। ଟିକେ ତ ନାଇଁ, ଟିଚର୍ସ ମାନେ ପୂର୍ବରୁ ବି ମୋତେ ବହୁତ ଭଲ ପାଉଥିଲେ, ଏବେ ବି ଆହୁରି ଭଲ ପାଇବାଟା ବଢ଼ିଯାଇଛି, ଆଉ ଫ୍ରେଣ୍ଡସ୍ ମାନେ ବି ଭଲ ପାଇବାଟା ତ ବହୁତ ବଢ଼ିଯାଇଛି ନିଶ୍ଚିତ।
ସ୍କୁଲର ଟିଚର ମାନେ ମଧ୍ୟ ବହୁତ? ବାକି ଟାଇମରେ କହୁଥିବେ ଯେ ଗୀତ ଗୋଟେ ବର୍ଣ୍ଣାଳୀଙ୍କ କଣ୍ଠରୁ ନିହାତି ଶୁଣିବା ପାଇଁ, ଆଉ ଶୁଣିବାକୁ ସୁଯୋଗ ମଧ୍ୟ ଛାଡ଼ୁନଥିବେ।
ହଁ, ନିଶ୍ଚିତ ନିଶ୍ଚିତ, ହଁ।
ତ ଆଉ ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଚାହିଁବୁ, ଆପଣଙ୍କ ମନପସନ୍ଦର ଗୀତ।
जब दीप जले आना, जब शाम ढले आना, संकेत मिलन का भूल न जाना, मेरा प्यार ना बिसराना, जब दीप जले आना, जब शाम ढले आना।
ବହୁତ ସୁନ୍ଦର ଗୀତଟିଏ ଗାଇଲେ। ଆମେ ମଧ୍ୟ ୱିଶ୍ କରୁଛୁ ଆପଣ ବହୁତ ଭଲ ଗୀତ ଗାଆନ୍ତୁ।
कैसे शर्मीली हो जानी, आजा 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 ना लहरा के, दुनिया से डरते हो तो मैं हाँ, सारे दीपक आई हूँ बुझा के। अब तो नहीं कोई, एक तुम हो एक हम, परा पा परा पा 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 पा। रू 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 आओ ना, गले लगा लो ना, लगे बुझा दो ना, हो जाने जा। तुमने जो अगन लगाई है तो छू के देखो ना कहाँ कहाँ। देखो सीने में कैसे हलचल मची है, ओ साजना पड़ा पा पा पा। देखो सीने में कैसे हलचल मची है, ओ साजना।
ଆଗକୁ ଆପଣଙ୍କର କ'ଣ ପ୍ଲାନିଂ, ଫ୍ୟୁଚର ପ୍ଲାନିଂ, ଆପଣଙ୍କର ସ୍ୱପ୍ନ କ'ଣ ରହିଯାଇଛି? ଯେ ପିଲାବେଳେ ବହୁତ ସ୍ୱପ୍ନ ଦେଖୁଥିବେ, ତ ବର୍ତ୍ତମାନ ଆଉ ଆଗକୁ କ'ଣ ସ୍ୱପ୍ନ ରହିଛି ଯୋଉଟାକି ବାସ୍ତବରେ ଦେଖିବା ପାଇଁ ଆପଣ ଚାହୁଁଛନ୍ତି?
ସ୍ୱପ୍ନ ତ ଏହା ହିଁ ଗୋଟେ ମାତ୍ର ସ୍ୱପ୍ନ ମୁଁ ଦେଖିଛି ଯେ ପ୍ଲେବ୍ୟାକ୍ ସିଙ୍ଗର ହେବି, ଆଉ ତା ପାଇଁ ପ୍ଲାନିଂ ହେଉଛି ଯେ 10th ପରେ ଚାହୁଁଛି ଯେ ବାହାରକୁ ଯାଇକି ଅଫକୋର୍ସ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ବର୍ଣ୍ଣାଳୀ, ଆମେ ମଧ୍ୟ ୱିଶ୍ କରୁଛୁ ଆପଣ ବହୁତ ସଫଳ ହୁଅନ୍ତୁ, ବହୁତ ନାଁ କରନ୍ତୁ, ଓଡ଼ିଶାର ନାଁ ରଖନ୍ତୁ, ଆପଣଙ୍କର ସବୁ ସ୍ୱପ୍ନ ବାସ୍ତବର ରୂପ ନେଉ। ତ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ।
ଏ ଥିଲେ ଆମ ଆଜିର ଅତିଥି ବର୍ଣ୍ଣାଳୀ ହୋତା, ଯିଏକି ଆମ ସହିତ ଆଜି କଥା ହେଉଥିଲେ, ତାଙ୍କର ସ୍ୱପ୍ନର କ'ଣ ରହିଛି ଗହନ କଥା ସେ ବିଷୟରେ ଜଣାଇଲେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି କିଛି ଅତିଥିଙ୍କୁ ନେଇ ତାଙ୍କ ସ୍ୱପ୍ନର ଗହନ କଥାକୁ ଜାଣିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
आई।